ଇ ଭିଡ଼ିଓଟା ଜଷ୍ଟ ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ ଲାଗି ବନା ହେଇଛେ। ଦୟାକରି କେହି ବି ଅଫେଣ୍ଡ ନାଇଁ ହେବେ ଆଉ ଦିଲ ଭିତର କେ ନାଇଁ ନେବେ। ହଁ, ଅଲଗା କେନ୍ କେନ୍ ଆଡ଼େ ନେଇ ପାରବେ, ସେଟା ମନା ନାଇଁ। ଧନ୍ୟବାଦ।
ତ ଲେଡିଜ୍ ଆଣ୍ଡ ଲେଡାସ୍, କେନ୍ତା ଅଛ ବୋ ସବ୍? ଆଶା କରୁଛେଁ ଆପଣ ମାନେ ବହୁତ ବଢ଼ିଆ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଭାଇମାନେ, ଆମର ଇଣ୍ଡିଆର ସବୁଥିରୁ ବଡ଼ କାର୍ନିଭାଲ ଆରମ୍ଭ ହେଇ ସାରିଲାନ।
गला देंगे, पानी जला देंगे, दुनिया हिला देंगे हम, दुनिया हिला देंगे हम, दुनिया हिला दे हम, दुनिया हिला।
चिल्लाओ मत, अटैक आ जाएगा।
ତ ଭାଇମାନେ, ପହଲା ମ୍ୟାଚ୍ ତ ତମେ ଦେଖିଥିବ, ଚେନ୍ନାଇ ଭର୍ସେସ୍ ମୁମ୍ବାଇ। କେନ୍ତା କରି ଚେନ୍ନାଇ ବାଲେ ମୁମ୍ବାଇ ବାଲେକୁ ବିନା ଡିଟରଜେଣ୍ଟରେ ଧୋଇଦେଲେ ଯେ ଚାରୋ ଖାନେ ଚିତ କରିଦେଲେ ପୁରା। ସେଟା ଛାଡ଼ବ, କିଙ୍ଗ ତ କିଙ୍ଗ ଏକା ରହିବେ ଆର୍ ସମସ୍ତେ ରହିଥିବେ ନ। ତ ଭାଇମାନେ, ଆଜି ଆମେ କଥା ଲାବାର୍ କେ ଯାଉଛୁ ଆଇପିଏଲ୍ ର କିଛି ଖଟ୍ଟା ମିଠା ଚଟପଟେ ଜିନିଷ ଉପରେ। ତ ଭାଇ, ଯିଏ ଯିଏ ବି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା ତାହେଲେ ନା, ତ କାଁ କରୁଛ ୟାର? ଚ୍ୟାନେଲ କେ ସବସ୍କ୍ରାଇବ ଟେ କରି ପକ ଆର୍ ବେଲ୍ ଆଇକନ୍ ଯେନ୍ ପାଖେ ନାଇଁ ଅଛେ କେଁ, ତାକେ ପ୍ରେସ୍ କରିଦେଇଥିବ। ତ ଚାଲ ଡିଅର, ୱିଦାଉଟ୍ ଫିୟର ଭିଡ଼ିଓ କେ ଷ୍ଟାର୍ଟ କର୍ମା, ମାଡ଼ି କରି ଗିୟର।
तुम्ही ने मेरी जिंदगी खराब की है।
That's four runs. That's smashed.
Good shot, sir.
यहाँ शर्मा कौन है? कौन है शर्मा?
शर्मा कोई नहीं है।
तो इतना शर्मा के मैच क्यों देख रहे हो यार? Get up. Tie खोलो, शर्ट बाहर, बाल खराब करो।
They ask you how you are, you just have to say that you're fine when you're not really fine, but you just can't get into it because
उसके टेबल पे चौका लगे तो ऐसे खुल के डांसने का बजा बे।
कुछ भी।
ଭାଇ, ମୁଇଁ ସବକେ ଗୋଟେ କ୍ୱେଶ୍ଚନ ଟେ ପଚରାବାର କେ ଯାଉଛେ, ହେଲା, ସତ୍ କହବ। ତମର ଟିଭି ସାମନାରେ ଦେଖୁଛ କ୍ରିକେଟ, ଲାଇଭ କ୍ରିକେଟ କି ମୋବାଇଲ ବି ଦେଖୁଛ, ହେଲା, ଅଚାନକ ସେକେଣ୍ଡ ବ୍ୟାଟ୍ସମ୍ୟାନ ଟେ 4 କି 6 ଟେ ମାରିଦେଲା। 4 କି 6 ମାରଲା ପରେ ତମେ ଏନ୍ତା ଡାନ୍ସ କେ କରିଛ? ନାଇଁ ନାଇଁ କରିଛ କହନ। ଭାଇ, ଆମର ସେ ଓଲ୍ଡ ଆଡଭର୍ଟାଇଜମେଣ୍ଟ ଟିକେ ତ ଲଗାବୋ।
सुने हैं भारत बंद होने वाला है।
कोई बड़ा आदमी मरा होगा।
अरे 51 दिन के लिए भारत बंद होने वाला है।
यानी कि 51 बड़े आदमी एक साथ मरे।
ओ भाई, मारो मुझे, मारो मारो मुझे मारो।
एक्सक्यूज मी, क्या आप मेरी मदद कर सकते हैं प्लीज?
यहाँ मैं पिघल गया।
नो।
ऐसे में बड़ा सख्त लौंडा हूँ।
सुशीला की जवानी का जादू भी बंद होगा। 8 अप्रैल से सारा भारत बंद।
ବୁଆ ଗୋ, ସୁଶୀଲା କି ଜବାନୀର ଯାଦୁ ବି ପରେ ବନ୍ଦ ହେବା ଆଇପିଏଲ ଲାଗି। ଓ ଭାଇ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆରେ ଭାଇ, ଇମାନଙ୍କର ଆଡଭର୍ଟାଇଜମେଣ୍ଟ କିଛି ଲଜିକ ହିଁ ନାଇନ ୟାର। ଭାଇ, ଟିଭି ଆଡ୍ସ କଥା ଯେତେବେଳେ ପକେଇ ହିଁ ଦେନା ନ, ତ ଆରସିବି ବାଲେକୁ କେନ୍ତା କରି ଭୁଲମା?
तुम लोग 200 रन तक तो बना लोगे ना?
एटलीस्ट आराम से।
49 रन पर विराट की टीम ऑल आउट।
ଇଟା ଯେବନୁ ଡ୍ରିମ୍ ଇଲେଭେନ ଆଇପିଏଲ ର ସ୍ପନ୍ସର ହେଲା, ସେତେ ଦିନୁ ଆମେ ଇଣ୍ଡିଆନ ପ୍ରିମିୟର ଲିଗ କେ ଇଣ୍ଡିଆନ ପଇସା ଲିଗ ବି କହିପାରମା, ଜାଣିଛ ତ। ବରଷ ସାରା ଯେନ୍ ଆପ୍ କେ ଆମେ କେବେ ଇନଷ୍ଟଲ ହିଁ ନି କରିଥାଉ, ସେହି ଆପ୍ କେ ଆମେ ଇନଷ୍ଟଲ କରିକି ତାର ଲାଗି ଏକ୍ସଟ୍ରା ଭିଆଇପି ସବସ୍କ୍ରିପସନ ନେଇ କରି ଡ୍ରିମ୍ ଇଲେଭେନ ଆଇପିଏଲ ଦେଖବାର କେ ପଡୁଛେ। ଭାଇ, କାଁ କରବ କହନ? ଆଉ ଭାଇ, ଅଧାରୁ ଅଧିକ ଷ୍ଟାଡିୟମରେ ତ ଖାଲି ସ୍ପନ୍ସର ଭରି ପଡି ରହିଥିସି ବୋ। ଆଉ ଯେ ପ୍ଲେୟାର ମାନଙ୍କର ଜର୍ସିରେ, ପ୍ୟାଣ୍ଟରେ, ଆଉ ଯେ କ୍ୟାପ୍ରେ ତ ନାଇଁ କହନ, ସବୁଆଡେ ଖାଲି ସ୍ପନ୍ସର ଛାପି ଦେଇଛନ୍ ୟାର। ଇଟା ତ ଛାଡ଼ ଭାଇ, ଇଟା କିଛି ନାଇଁ ସେ ସଲେ ସେ ଷ୍ଟମ୍ପ କେ ବି ନାଇଁ ଛାଡ଼ନ୍ ୟାର ସ୍ପନ୍ସର ଲାଗି।
तुम्ही ने मेरी जिंदगी खराब की है।
ଭାଇ, ଆଇପିଏଲ ଅମ୍ପାୟାର ମାନେ ବି ନାଇଁ ୟାର, କିଏ ଜାନି କେନ୍ ଟାଇପର ଗଞ୍ଜେଇ ଫୁକି ଫୁକା କରି ଆଇଥିସନ୍ ଯେ। ମତଲବ ୟାର ଭାଇ, ଅମ୍ପାୟାର ମାନଙ୍କୁ କ୍ରୁସିଆଲ ମ୍ୟାଚ୍ ମାନଙ୍କୁ ବି ବଲର ନୋ ବଲ୍ ନେଇ ଦିଶେ।
No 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 no.
दिखी नहीं, दिखी नहीं तो मिली नहीं, मिली तो बात बनी।
ହେ ଅପୋଜିଟ ରେ ଯଦି ଆମ କ୍ୟାପ୍ଟେନ କୁଲ ମାହି ଭାଇ ଥିତେ ବେଲେ ଆରାମ ସେ କୁଲ ରହିଥିତେ। ଲେକିନ ଭାଇ, ମୁଇଁ କହିନି ଲେକିନ ଅପୋଜିଟ ସାଇଡ ରେ ଥିଲା ବିରାଟ କୋହଲି। ସେ ତାର କଥା ତ ଜାଣିଛ ଭାଇ, ସେ କେନ୍ତା ଟାଇପର ଲୋକ ଯେ, ପୁରା ଫୁଲ ଏଗ୍ରେସିଭ। ସଲା ଡ୍ରେସିଂ ରୁମ କେ ଯାଇକରି ଅମ୍ପାୟାର କେ ହୁଡ଼ି କରି ଆସଲା ବୋ ମା।
ड्रेसिंग रूम में अंपायर से भिड़े कोहली। अंधा है क्या? अंपायर की नौकरी खतरे में।
ଭାଇ, ଯାହା କହ, RCB ବାଲେକର ବି ନା ୟାର ଆଦତ ହେଇଗଲା ନ।
तो आदत सी है मुझको ऐसे जीने में।
ଭାଇ, ଯେତକି ଇଣ୍ଟରେଷ୍ଟିଂ IPL match ମାନେ ହେସି କି ନି, ହେତାନୁ ଆଉ ଡବଲ ଇଣ୍ଟରେଷ୍ଟିଂ ହେସି ତାକର ଅକ୍ସନ ରେ। ଭାଇ, ଅମ୍ପାୟାର ବାଲେ ତ ନୁ ବେ, ବେଷ୍ଟ କ୍ୱାଲିଟିର ଗଞ୍ଜେଇ ତ IPL ର ଅକ୍ସନ ବାଲେ ଫୁକସନ୍। ଇନ କିଛି ବି ହେଇପାରେ ଭାଇ, ମାନେ କିଛି ବି ହେଇପାରସି ଇନ। କ୍ରିସ୍ ଗେଲ୍ ଅନସୋଲ୍ଡ ରହିଯାସି, ଆଉ ଗୋଟେ ଆଡ଼େ ଯେ ଉନାଦକଟ 11.5 କରୋଡ଼ ସେଲ୍ ହେଇଯାସି। ୟାର ଭାଇ, ମତେ କିଏ ଗୋଟେ କହିପାରବା କଣ? ନାଇଁ, ମତେ ଗୋଟେ କ୍ୱେଶ୍ଚନ ର ଆନ୍ସର ଦରକାର। ଏ ଉନାଦକଟ ଆରୁ ରାଜସ୍ଥାନ ରୟାଲ ର କେନ୍ ଟାଇପର ବନ୍ଧନ ଅଛି ବୋ? ଭାଇ, ଯେତେବେଲେ ବି କେନ୍ସି ଫ୍ରାଞ୍ଚାଇଜି ଉନାଦକଟ ଉପରେ ବୋଲି ଲୋକ ଆସିକିନି, Rajasthan Royal is be like.
आने नहीं देंगे तुझे।
ଭାଇ ମାନେ ଦେଖ, IPL match ଦେଖବାର କେ ଜେନେରାଲି ତିନିଟା ଟାଇପର ଲୋକ ମାନେ ଆସନ୍। ପହଲା ଆସନ୍ ନିଜର ହୋମ ଟିମ୍ କେ ସପୋର୍ଟ କରବାର ଲୋକ ମାନେ, ତାରପରେ ଆସନ୍ ଅୱେ ଟିମ୍ କେ ସପୋର୍ଟ କରବାର ଲୋକ ମାନେ, ତାରପରେ ଭାଇ ଆସନ୍ ଲେଜେଣ୍ଡ। ସେମାନଙ୍କୁ କେନ୍ସି ମ୍ୟାଚ୍ ୟା କେନ୍ସି ପ୍ଲେୟାର ସେ ଲେନା ଦେନା ନାଇଁ ଥାଏ। ସେ ଭାଇ ସାହବ ମାନକୁ ତ ଖାଲି ଚିୟର ଲିଡର ମାନକୁ ଦେଖବାର ଥିସି। ସେଟା ପାଇଁ ସେମାନେ ଚିୟର ଲିଡର ମାନେ ଯେନ୍ ଠୁମକା ନାଇଁ ଲଗଉଥିବେ କି ଅଣ୍ଟା ହଲେଇ ହଲେଇ ନାଚୁଛନ୍, ସେଟା ସେମାନେ ଦେଖିବେ ଖାଲି। ତ ଚାଲ ଭାଇ ମାନେ, ଦେଖୁ ଟିକେ ଏନ୍ତା ହିଁ କିଛି ଲେଜେଣ୍ଡ ମାନଙ୍କର ଭିଡିଓ। ଭାଇ, କ୍ରିକେଟ କେ ହେଟ୍ କଲା ପିଲାମାନେ ବି ଏକ୍ସଟ୍ରା ଇନିଂସ T20 ଜରୁର ଦେଖସନ୍। କାଁ ଯେ କି ଭାଇ, ତମେ ମାନେ ଭଲସେ ଜାଣିଛ ଆକ୍ଚୁଆଲି ଦେଖବାର କାରଣଟା କାଣା ଯେ।
बड़ा हरामी हो बेटा।
लोहा गला देंगे, पानी जला देंगे, दुनिया हिला देंगे हम। दुनिया हिला देंगे हम दुनिया हिला दे हम, दुनिया हिला, मैं दुनिया हिला दूंगा।
चिल्लाओ मत, अटैक आ जाएगा।
ଦେଖ ଭାଇ ମାନେ, ସତ କଥା କହେମି ବେଲେ କିନି, ଇ IPL ଟା ଆମର ଲାଗି କେନ୍ସି ବହୁତ ବଡ ତିହାର ନୁ କମ୍ ନାଇଁ ସେ। ଆକ୍ଚୁଆଲି ଭାଇ, ବହୁତ ୟଙ୍ଗେଷ୍ଟ ଟ୍ୟାଲେଣ୍ଟେଡ ପ୍ଲେୟାର ମାନକୁ ତାକର ପ୍ରତିଭା ପ୍ରଦର୍ଶନ କରବାର କେ ମୌକା ଦେଇଛି IPL। IPL ରେ ତମକୁ ବହୁତ କିଛି ଦେଖବାର କେ ମିଲିଯିବା, ଯେନ୍ତା କି ଏକ୍ସାଇଟେଡ ବି ମିଲସି, ତ କେନ ଟିକେ ଟିକେ ମାର ଧଡ଼ ବି ଦେଖବାର କେ ମିଲି ଯାସି। ପ୍ଲେୟାର ମାନଙ୍କର ମଜା କରୁଥିବାର ମୋମେଣ୍ଟ ବି ତମେ ଦେଖି ପାରବ ଭଲସେ। ତ ଆଉ ଗୋଟେ ଆଡେ ଯେ ସୁନ୍ଦର ସୁନ୍ଦର ଚିୟରଲିଡର୍ସ ମାନଙ୍କର ଡାନ୍ସ ବି ଦେଖି ପାରବ। ଗୋଟେ ଆଡେ ଯେ ତମକେ ସ୍ୟାଡ ମୋମେଣ୍ଟସ ବି ଦେଖବାର କେ ମିଲବା, ଆଉ ଗୋଟେ ଆଡେ ଯେ ଇମୋସନାଲ ମୋମେଣ୍ଟସ ବି।
Are you all my personal dream?
So यार ଗାଇସ୍, ଫାଇନାଲି IPL start ହେଇ ଏକା ଗଲା। देर आए पर दुरुस्त आए। ସୋ ୟାର ଭାଇ, ଏଥର IPL ରେ ଫାଇନାଲ କିଏ ନେବା ପାଇଁ ଲାଗୁଛି ତମକେ ମାନକେ, ତଲେ କମେଣ୍ଟ ରେ ମତେ କହି ପାରବେ ହେଲା। ଆଉ ତମଙ୍କ ଫେଭରେଟ ଟିମ୍ କେନ୍ଟା ହେ, ସେଟା ବି ମତେ କମେଣ୍ଟ କରିଦେବେ। ତ ୟାର ଭାଇ ମାନେ, ତମେ ମାନେ ଭାବୁଥିବ କି ମୋର ଫେଭରେଟ ଟିମ୍ କେନ୍ଟା ହେ ବୋଲି। ତ ଭାଇ ମାନେ ଶୁନ, ଯେନ୍ ମାନେ ମୋର କ୍ଲୋଜ ହେ ନା, ଆଉ ଯେନ୍ ଯେନ୍ ମାନେ ମୋର ହ୍ୱାଟ୍ସଆପ ଷ୍ଟାଟସ ରେ ଦେଖସନ୍, ସେମାନେ ଜାନିଥିବେ। ଲେକିନ ମୁଇଁ କହେନି, ଲେକିନ ଯେନ୍ ଯେନ୍ ମାନେ ମୋର କଣ୍ଟାକ୍ଟ ନେଇ ନା, ଆର୍ ନି ଜାନି ମୋର ଟିମ୍ କେନ୍ଟା ଯେ, ତ ତାକୁ କହି ଦଉଛେ। ଆକ୍ଚୁଆଲି ମୋର ଫେଭରେଟ ଟିମ୍ ହଉଛେ CSK। ଲେକିନ ମୁଇଁ କହେନି ଲେକିନ, CSK ମୋର ଇଥିର୍ ଲାଗି ଫେଭରେଟ ଟିମ୍ ଏ ଯେ, କ୍ୟା ଯେ କି ଭାଇ, ସେଥି ଯେନ୍ ଲେଜେଣ୍ଡ ଟି ନି ଅଛେ କେଁ, କେନ୍ଟା କହ ତ, କାଣା କହେମି ଆର ହେଟା ତମେ ଜାନି ତ ପାରଲ ନ, କ୍ୟାପ୍ଟେନ କୁଲ MS Dhoni.